କହିଲା ନଦୀନାଞ୍ଚ ନକ୍ଷିନାଞ୍ଚ ଶୃଙ୍ଗିଣା ଶସ୍ତ୍ର ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜ। ଜଣେ ରାଜା ରାଜ ପରିବେଶରେ ଥାଇ, ବିଳାସ ବେସନରେ ଥାଇ କ'ଣ ବୈରାଗ୍ୟ ଆସିଲା ଯାହାଦ୍ୱାରା ବୈରାଗ୍ୟ ଶତକମ ଲେଖିଲେ ନା ପ୍ରଜା ପାଳନରେ ଅତ୍ୟନ୍ତ କୁଶଳ ଅଟନ୍ତି ସେ ନରପତି। ପ୍ରଜାମାନଙ୍କର ମା ସଦୃଶ ଯେ ରାଣୀ ରହିଛନ୍ତି କତି। ସେ ରାଜା ଭର୍ତ୍ତୃହରି ପ୍ରଜା ପାଳନରେ ଅତି ପ୍ରଜାବତ୍ସଳ ରାଜା, ରାଣୀ ପ୍ରଜାମାନଙ୍କର ମା ସଦୃଶ। ଏଭଳି ରାଜା ରାଣୀ ରାଜ୍ୟ ପାଳୁଛନ୍ତି। ଦେବତାମାନେ ପ୍ରୀତ ହେଲେ, ସ୍ୱର୍ଗପୁରେ ବିଚାର କଲେ। ଇନ୍ଦ୍ର କହିଲେ, ରାଜା ଭର୍ତ୍ତୃହରି ଯେବେ ମରିଯିବେ, ମରିଗଲା ପରେ ମର୍ତ୍ତ୍ୟପୁରର ଅନ୍ୟ ରାଜାମାନେ ଆଉ ରାଜକାର୍ଯ୍ୟ, ରାଜଶାସନ, ରାଜଧର୍ମ, ରାଜନ୍ୟାୟ, ପ୍ରଜାବତ୍ସଳ ଶିଖିବେ କାହାଠାରୁ? ଇଏ ତ ମରିଯିବେ। କହିଲେ ସବୁଦିନ ପାଇଁ ତାଙ୍କୁ ବଞ୍ଚାଇ ରଖି ନାରଦ ହସ୍ତେ ଅମୃତ ଫଳ। କହିଲେ ଭର୍ତ୍ତୃହରି ରାଜାଙ୍କୁ ସବୁଦିନ ପାଇଁ ବଞ୍ଚେଇ ରଖିବା, ଅନ୍ୟ ରାଜାମାନେ ଶିକ୍ଷା କରିବେ ବୋଲି ଗୋଟିଏ ଅମୃତ ଫଳ ନାରଦଙ୍କ ହସ୍ତରେ ଦେଲେ। କହିଲେ ଦେବ ଋଷି, ଭର୍ତ୍ତୃହରି ରାଜାଙ୍କୁ ଦବ। ଏ ଫଳଟାକୁ ସେ ଭୋଜନ କଲେ ତାଙ୍କର ବୃଦ୍ଧ ଅବସ୍ଥା ଯାଇ ଯୁବକ ହେବେ, ପ୍ରତିଦିନ ପାଇଁ ବଞ୍ଚିକି ରହିବେ, ଚିରଜୀବୀ ହେଇଯିବେ, ଆଉ ପ୍ରଜା ପାଳନର ଶିକ୍ଷା ଅନ୍ୟ ରାଜାମାନେ ପାଇବେ। ଆଜ୍ଞା ନାରଦ ଯେ ନେଇଗଲେ, ରାଜା ନିକଟେ ପ୍ରବେଶ ହେଲେ। ରାଜାଙ୍କ ନିକଟରେ ଦେବ ଋଷି ନାରଦ ପ୍ରବେଶ ହେଲା ମାତ୍ରେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ ପାଦରେ ପ୍ରଣାମ କରି ପଚାରିଲେ, ଦେବ ଋଷି, ଆଜି ବଡ଼ ଭାଗ୍ୟ ମୋର, ମୋର ଏ ରାଜ୍ୟ ପବିତ୍ର ହୋଇଗଲା, କେତେ କାର୍ଯ୍ୟରେ ଆଗତ ଆପଣଙ୍କୁ ପୂଜା କରିଛି କୁହନ୍ତୁ। ନା ଦେବତାମାନେ ଗୋଟିଏ ଫଳ ଦେଇଛନ୍ତି, ଆପଣ ଭୋଜନ କରିବେ। ନା ଏଇଟା କି ଫଳ? ନା ଅମୃତ ଫଳ। ନା କ'ଣ ହେବ? ନା ସବୁଦିନ ପାଇଁ ଆପଣ ଯୁବକ ହେଇ ଆଉ ଚିରଜୀବୀ ହେବେ। ନା କାହିଁକି? ନା ପ୍ରଜା ପାଳନ କରିପାରୁଛ ଭଲ, ସବୁଦିନ ପାଇଁ ବଞ୍ଚିକି ରହିବ, ତେଣୁ ଅନ୍ୟ ରାଜାମାନେ ତମଠୁ ଶିକ୍ଷା କରିବେ, ଏଇଥିପାଇଁ ଦେଇଛନ୍ତି। ରାଜା ଫଳଟିକି ଗ୍ରହଣ କଲେ, ନାରଦଙ୍କୁ ବିଦାୟ ଦେଲେ। ଆଜ୍ଞା ମନରେ ବିଚାର କଲେ, ମୋ ରାଣୀ କେତେ ଭଲ ପାଏ। ରାଜା କ'ଣ ଭୋଜନ କଲେ କି? ଫଳଟାକୁ ଧରିକି ମନେ ମନେ ଭାବିଲେ, ମୋ ଅର୍ଦ୍ଧାଙ୍ଗିନୀ, ମୋ ଗଳାର ହାର, ମୋ ଧର୍ମପତ୍ନୀ, ସେ ମୋତେ ଏତେ ଭଲ ପାଉଛି, ଫଳଟାକୁ ଯଦି ମୁଁ ଖାଇକି ସବୁଦିନ ପାଇଁ ଯୁବକ ହେବି ଏବଂ ବଞ୍ଚିକି ରହିବି, ତାହେଲେ ମୋ ରାଣୀଟା ବୁଢ଼ୀ ହେଇଯିବ, ମରିଯିବ, କହିବ ପ୍ରାଣନାଥ ଆଉ କେଉଁ ଧର୍ମପତ୍ନୀରେ ମୁଁ ଗଣା ହେଲି, ତେଣୁ ମୁଁ ଖାଇବିନି। ରାଣୀ ହସ୍ତେ ନେଇ କରି ଫଳକୁ ଯେ ସବୁଦିନ ପାଇଁ ବଞ୍ଚି ରାଣୀ ହସ୍ତରେ ନେଇକି ଦେବଦତ୍ତ ଫଳ ଦେଲେ। କହିଲେ ରାଣୀ, ଏ ଫଳ ଟିକେ ଖାଇଲେ ସବୁଦିନ ପାଇଁ ଯୁବତୀ ହବ ଆଉ ଚିରଜୀବୀ ହେଇକି ରହିବ। ରାଣୀ କ'ଣ ଏ ଫଳ ଖାଇଲେ କି? ରାଜା ଏତେ ଭଲ ପାଇଲେ ଯେ ଦେବଦତ୍ତ ଫଳ, ଚିରଜୀବୀ ଫଳ, ସଦା ଯୁବକ ଫଳ ନ ଖାଇ ରାଣୀକି ଦେଲେ, ତାଙ୍କ ଅର୍ଦ୍ଧାଙ୍ଗିନୀ ବୋଲି। ରାଣୀ କ'ଣ ଖାଇଲେ? ଆଜ୍ଞା ସେନାପତି ସଙ୍ଗେ ଚୋରା ପ୍ରୀତି ପରା କରୁଥାନ୍ତି ନୀତି ରାଣୀ। ବିଚାର କଲେ, ମୁଁ ଯୁବତୀ ହୋଇବି, ସେ ବୃଦ୍ଧ ହୋଇଯିବ ପୁଣି। ରାଣୀ ମନେ ମନେ ଭାବିଲେ, କହିଲେ ମୁଁ ଯଦି ସବୁଦିନ ପାଇଁ ଯୁବତୀ ହେବି, ମୋର ଗୁପ୍ତ ପ୍ରଣୟର ପତି ହେଉଛନ୍ତି ଚୋରା ପ୍ରୀତି ସୈନ୍ୟ, ଏ ସେନାପତି ତ ବୁଢ଼ା ହେଇକି ମରିଯିବ, ନାଇଁ ମୋ ସେନାପତି। ଆଜ୍ଞା ସେନାପତି ହସ୍ତେ ଦେଲେ, ହେ ମୋର ପଣ୍ଡିତେ ଶୁଣିବେ ଭଲ। ଆଜ୍ଞା ଏଭଳିଆ ଫଳ ମୋର ପଣ୍ଡିତ ସମାଜ କେହି କିଛି ଭାବିବେନି, ଆମ ହାତରେ ପଡ଼ିଥିଲେ ଆମେ ଆମ ପୁଅ ଝିଅ କାହାକୁ ଦେଇଥାନ୍ତେ, ନିଜେ ସଙ୍ଗେ ସଙ୍ଗେ ଖାଇ ଦେଇକି କାହାରିକି କହିନଥାନ୍ତେ। ରାଜା ଅତି ପ୍ରିୟବତୀ ରାଣୀକି ଦେଲେ, ରାଣୀ ପୁଣି ଅତି ପ୍ରିୟବତୀ ପ୍ରେମିକକୁ ଦେଲେ। ଆଜ୍ଞା ପ୍ରୀତିଟା ଏଭଳିଆ ଜିନିଷ, ଜଣେ ରାଣୀ ସେନାପତିକି ଭଲ ପାଉଛି। ଭଞ୍ଜ କହିଲେ ପ୍ରୀତି ନ ଜାଣଇ ଜାତି ଲୋ ସଜନୀ, ପ୍ରୀତି ନ ଜାଣଇ ପଦ, ଜାତି କୂଳ ବନ୍ଧୁ ବିଚାର ନ ରହେ, ପିଇଦେଲେ ପ୍ରୀତି ମଦ ଲୋ ସଜନୀ। କହିଲେ ପ୍ରୀତି ନ ଜାଣଇ ଜାତି ଲୋ ସଜନୀ, ପ୍ରୀତି ନ ଜାଣଇ ପଦ।
ପ୍ରୀତି କରିବା ପାଇଁ ଯେବେ ମନ ହେଲାଣି, ତାହେଲେ ଆଉ ଜାତି କୂଳ ଖୋଜା ହେବନି, ଆଉ ପଦବୀ ଖୋଜା ହେବନି।
ହଁ ହଁ ହଁ, ଖୋଜା ହଉନି। ହଁ,
ପ୍ରଜାମାନଙ୍କର ମା ସେନାପତି ସାଥିରେ ପ୍ରୀତି କରୁଛି, ତେଣୁ ଫଳଟା ନେଇକି ସେନାପତି।
ପ୍ରୀତି କରୁଛି। ହଁ, ସେନାପତିକି ଦେଇଦେଲା।
ଆଜ୍ଞା, ସେ ସେନାପତି କ'ଣ ହେ ଫଳ ଖାଇଲେ କି?
ସିଏ ଚାର ପୁରୁଷ
ସିଏ ଫଳ ଖାଇଲେନି।
କଣ କଲା?
କହିଲେ, ବେଶ୍ୟା ସଙ୍ଗେ ପ୍ରତିଦିନ ମୋର ଦିନ ଯାଏ, ସେ ତ ବୃଦ୍ଧା ହେବ, କାରେ କହିବି ମୁଁ। କହିଲେ, ଯେଉଁ ବେଶ୍ୟାଟିକି ମୁଁ ଅତି ଭଲ ପାଉଛି, ସେଇଟା ତ ବୁଢ଼ୀ ହେଇଯିବ।
ହଁ,
ଆରେ ଯୁବତୀ ହୋଇଛି, ବଳ ବୟସ, ସୁନ୍ଦର ରୂପ ଅଛି, ଯୁବକମାନେ ଆସୁଛନ୍ତି, ଟଙ୍କା ଦେଉଛନ୍ତି, ତା ପେଟ ପୋଷୁଛି।
ଆଉ କିଏ ପଚାରିବ?
ଯେବେ ବୁଢ଼ୀ ହେଇଯିବ, ତାକୁ ଆଉ କେହି ପଚାରିବେ? ତେଣୁ ଏ ଫଳ ଟିକେ ଯେବେ ସିଏ ଖାଇବ, ସବୁଦିନ ପାଇଁ ଯୁବତୀ ହେବ, ତା ପାଖକୁ ପ୍ରେମିକ ଆସିବେ, ଅର୍ଥ ପାଇବ, ସିଏ ସବୁଦିନ ପାଇଁ ରୋଜଗାର କରିବ।
ହଁ, ସିଏ ରୋଜଗାର କରିବ ଅର୍ଥ। ଚାଲିଲା।
ସେନାପତିର ଏ ବିଚାର ନେଇ ବେଶ୍ୟା ହସ୍ତେ ଫଳ ଦେଲା, ହେ ଆକୁ ଭୋଜନ କର ତୁ। ସେ ସେନାପତି ନେଇ ଦେବଦତ୍ତ ଫଳ ଆଜ୍ଞା ବେଶ୍ୟାକୁ ଦେଲେ।
ଆଜ୍ଞା, ଅମୃତ ଫଳ ନେଇକି ବେଶ୍ୟାକୁ ଦେଲା।
ଗୋଟାଏ ବାର ନାରୀ ହାତରେ ଆଜ୍ଞା ଦେବଦତ୍ତ ଅମୃତ ଫଳ ପଇଲା।
କଥା ଭାଗ୍ୟରେ ଅଛି, କଣ କରିବ?
ସିଏ କଣ କରିବ ଦେଖିବାକୁ, ସିଏ କଣ
ପେଣ୍ଡୁ ଗଳି ଗଳି ଏଠିକି ଗଲାଣି।
ତାହେଲେ ବେଶ୍ୟା କ'ଣ ସେ ଫଳ ଖାଇଲା?
ଆଉ
କଣ ଭାବିଲା ସେ?
ନାଇଁ ଆଜ୍ଞା।
ହଁ, କେତେ କଣ?
ଦେବଦୁର୍ଲଭ ଦାସଙ୍କର ଲେଖା ବହି, ବହି କହିବିନି, କବି କହିଲେ ବହି କହିବିନି, ବହି କହିଲେ କବି କହିବିନି।
ହଁ ହଁ, ଛାଡ଼। ହଁ, ହଉ।
ଆଚ୍ଛା ଆଚ୍ଛା, ବହି କହିବନି।
କହିଲା, କେତେ ଜନ୍ମରେ କେତେ ସତ ଶଯ୍ୟାର। ସେ ବେଶ୍ୟା ବିଚାର କଲା, କେଉଁ ଜନ୍ମରେ କେତେ ପାପ କରିଥିଲି ଯେ ଏ ଜନ୍ମରେ ସ୍ୱାମୀ ବୋଲି ଜଣେ ପଦ ସେବା କରିପାରିଲିନି, ପୂଜା କରିପାରିଲିନି, ଶତ ଶଯ୍ୟାର ନାୟିକା ହେଲି।
ହଁ,
ପୁଣି ଯୁବତୀ ଫଳ ଖାଇକି ଆହୁରି ଯୁବତୀ ହେବି, ଫେରେ ପାପ କରିବି।
ପାପ ଅଛି। ନା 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 ନା, ସେ କଣ ବିଚାର କଲା?
ନାଇଁ ନାଇଁ, ଏ ଫଳ ମୁଁ ଖାଇବିନି। ଆଜ୍ଞା, ରାଜା ଖାଇଲେନି, ରାଣୀ ଖାଇଲେନି, ସେନାପତି ଖାଇଲେନି, ଏ ବେଶ୍ୟା ଧରିଛି ଖାଉନି, ସିଏ କ'ଣ କରିବ ହେ ଫଳଟା?
ହଁ, ସେନାପତି ଖାଇ କଣ କଲା? ହଁ
ମନେ ମନେ ବିଚାର କଲା, ତାର ଜ୍ଞାନ ଆସିଲା।
ହଁ,
କହିଲା, ମୋ ରାଜ୍ୟର ରାଜା ପରା ସେ ପ୍ରଜାବତ୍ସଳ, ଆରେ ପ୍ରଜା ପାଳୁ ଅଛି ରାଜ୍ୟ କରିଣ ମଙ୍ଗଳ। ଗୋଲା, ମୋ ରାଜ୍ୟର ରାଜା ଭର୍ତ୍ତୃହରି ପ୍ରଜାବତ୍ସଳ ମଙ୍ଗଳଦାୟକ, ପ୍ରଜାମାନଙ୍କୁ ପୁଅ ଭଳିଆ ପାଳୁଛି।
ବତ୍ସଳ ରାଜା। ହଁ ହଁ,
ଏ ଫଳଟା ମୁଁ ବେଶ୍ୟାଟେ ଖାଇକି ଆହୁରି କାହିଁ ପାପ କରିବି?
ଲାଭ କଣ? ନା।
ମୋ ରାଜାଙ୍କୁ ଦେବି।
ହଁ ହଁ,
ମୋ ରାଜା ଖାଇଲେ ଯୁବକ ହେବେ, ଚିରଜୀବୀ ହେବେ, ରାଜ୍ୟ ପାଳିବେ, ମୁଁ କାହିଁ ଖାଇବି?
ପାଳିବେ। ମୁଁ ଖାଇ ମୂଲ୍ୟ କଣ ହେବ ସାର ବେଶ୍ୟାଟେ?
ତାହେଲେ ଜଣେ ଅର୍ଦ୍ଧାଙ୍ଗିନୀ ପଦ ସେବିକା ରାଣୀର ଏ ଜ୍ଞାନ ଆସିଲାନି, ଜଣେ ବାର ନାରୀର ଏ ଜ୍ଞାନ ଆସିଲା।
ନା, କେତେ ଜ୍ଞାନ ଅଛି। ସେ କଣ କଲା?
ଆଜ୍ଞା, ଫଳ ଟିକି ନେଇଗଲା ଯେ ରାଜାଙ୍କର ସମ୍ମୁଖ।
ହସ୍ତେ ପରା ଦେଲା ହେ।
ଭର୍ତ୍ତୃହରି ରାଜାଙ୍କୁ ନେଇକି ଫଳଟି ଦେଲା। କହିଲା, ମହାରାଜ, ଏ ହେଉଛି ଦେବଦତ୍ତ ଅମୃତ ଫଳ, ଆପଣ ଭୋଜନ କଲେ ସବୁଦିନ ପାଇଁ ଯୁବକ ହେବେ, ଚିରଦିନ ପାଇଁ ରହିବେ, ଆଉ ମୃତ୍ୟୁ ହେବନି, ଆପଣ ପ୍ରଜା ପାଳିବେ, ଏଇ ଫଳ ଟିକେ ଆପଣ ଖାଆନ୍ତୁ।
ଅମୃତ ଫଳ
ରାଜା ଆଶ୍ଚର୍ଯ୍ୟ ହେଲେ।
ଏ ଫଳ ପାଇଲୁ କାହୁଁ?
କହିଲେ, ଦେବଋଷି ନାରଦ ମୋତେ ଦେଇଥିଲେ, ମୁଁ ତ ମୋ ପ୍ରିୟବତୀ ରାଣୀକି ଦେଲି, ଏ ବେଶ୍ୟା କାହୁଁ ଏ ଫଳ ପାଇଲା?
ହଁ ହଁ, କି ଦେଲି? କେଉଁଠୁ ପାଇଲ?
ପଚାରିଲେ, ଭଦ୍ରେ, ଫଳ କାହୁଁ ପାଇଲ? ନା ଆଜ୍ଞା, ତମ ସେନାପତି ଦେଲେ।
ପତି ମତେ ଦେଇଥିଲେ। ରାଜା ଜାଣିଗଲେ।
ରାଜା ସେନାପତିକି ପଚାରିଲେ, ଯେଉଁ ଫଳ ଦେଇଥିଲ ବେଶ୍ୟାକୁ କେଉଁଠୁ ଆଣିଲ? ନା ତମ ରାଣୀ ଦେଇଥିଲେ। ରାଜା ସେଇଥିରୁ ଜାଣିଲେ ଯେ ଯାହାକୁ ମନ ପ୍ରାଣ ଦେଇ ମୁଁ ଏତେ ଭଲ ପାଉଛି, ମୋ ରାଣୀ, ଆଜି ଗୋଟାଏ ସେନାପତିକି ସିଏ ଭଲ ପାଇକି ଅମୃତ ଦତ୍ତ ଫଳ ନେଇକି ଦାନ କଲେ।
ଭଲ ପାଉଛି ମୋ ରାଣୀ କି। ହଁ, ହେ ନଦୀନାଞ୍ଚ ଦକ୍ଷିଣାଞ୍ଚ ଶୃଙ୍ଗିଣା ଶାସ୍ତ୍ର
କହିଲା, ନଦୀନାଞ୍ଚ ନକ୍ଷିନାଞ୍ଚ ଶୃଙ୍ଗିଣା ଶସ୍ତ୍ର ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜ।
ଶାସ୍ତ୍ର କର୍ତ୍ତବ୍ୟ ରାଜ କୁଳେ ବିଶ୍ୱାସ ନାହିଁ।
ତେଣୁ ସ୍ତ୍ରୀମାନଙ୍କୁ ବିଶ୍ୱାସ।
କଣ
ଏ ରାଜ ସମ୍ପଦ, ରାଜଭୋଗ, ପୁଅ ଝିଅ ଭାଇ ଭାର୍ଯ୍ୟା ବନ୍ଧୁ କୁଟୁମ୍ବ କିଛି ଦରକାର, ସମସ୍ତ ତ୍ୟାଗ କରି ଆଜ୍ଞା ବନରେ ବନବାସୀ ହୋଇ ତପସ୍ୟା, ବୈରାଗ୍ୟ ଆସିବାରୁ ଲେଖିଲେ ବୈରାଗ୍ୟ ଶତକମ୍।
ସବୁ ତ୍ୟାଗ କଲେ, ବୈରାଗ୍ୟ ଭାବ ଆସିଲା। ତେଣୁ ବୈରାଗ୍ୟ ଶତକମ୍।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।